Hello guys, welcome to my channel. ଇଏ ଦେଖିବେ ଆଜି ଆପଣମାନେ ତାମିଲନାଡ଼ୁ କୋଏମ୍ବାଟୁର ସବୁଠୁ ବଡ଼ ସୁନା ଫ୍ୟାକ୍ଟ୍ରି କମ୍ପାନୀ, ଯେଉଁଠିକି ଅଧିକାଂଶ ଓଡ଼ିଆ ଲୋକ, ବଙ୍ଗାଳୀ ଲୋକ ଆସୁଛନ୍ତି କାମ କରିବା ପାଇଁ, ସିଏ ହେଉଛି ଏଇ କମ୍ପାନୀ। ଆଉ ନାଁ ତ ଦେଖିପାରୁଥିବେ ଆପଣ ଉପରେ, ତ ହେଉଛି ଏମରାଲ୍ଡ ୟୁନିଟ୍ 1, ଯେଉଁଠି ଗୋଲ୍ଡ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ତ କୋଏମ୍ବାଟୁରରେ ଦୁଇଟି ୟୁନିଟ୍ ଅଛି ଆର, ଗୋଟିଏ ହେଉଛି ୟୁନିଟ୍ 1 ଆଉ ଗୋଟିଏ ହେଉଛି ୟୁନିଟ୍ 4। ୟୁନିଟ୍ 4ରେ ସିଲଭର କାମ ହେଉଛି, ଆଉ ଇଏ ହେଉଛି ୟୁନିଟ୍ 1, ଯେଉଁଠି ଗୋଲ୍ଡ ଆଉ ଡାଇମଣ୍ଡ କାମ ହେଉଛି। ତ ସାଲେରୀ ଦେଖିବାକୁ ଗଲେ, ସାଲେରୀ ତ ପଚାରିକି ବୁଝିଲି ଯେ ସାଲେରୀ କମ୍ ଅଛି। ତ ଷ୍ଟାର୍ଟିଂ ଯେଉଁମାନେ ଆସୁଛନ୍ତି 11,000 ମିଳୁଛି। ଆଉ ହଷ୍ଟେଲ ମଧ୍ୟ ସୁବିଧା ଅଛି, ହଷ୍ଟେଲ ପାଇଁ 1200 ଟଙ୍କା କାଟୁଛନ୍ତି। ଆଉ ଖାଇବା କ୍ୟାଣ୍ଟିନ୍ରେ 3 ଟାଇମ୍ ମିଳୁଛି ଖାଇବା ପାରିବା ଆପଣ। ତ କାମର ଟେନସନ୍ ନାହିଁ, କିନ୍ତୁ ସାଲେରୀ ଟିକେ କମ୍। ତାପରେ ବର୍ଷକୁ ତା ଇନକ୍ରିମେଣ୍ଟ ମଧ୍ୟ ହେଉଛି। ଯଦି ଆପଣମାନେ ଇଚ୍ଛୁକ ତ ଆସି କାମ କରିପାରିବେ, ନହେଲେ ଦେଖିବାକୁ ଗଲେ କମ୍ପାନୀ ଜିରୋ ରେଟିଂ ମିଳିବା ଦରକାର, କାହିଁକିନା କମ୍ପାନୀର ଯେଉଁ ଷ୍ଟାଫ୍ ଅଛନ୍ତି ସବୁଠୁ ଥାର୍ଡ଼ କ୍ଲାସ୍। କାହିଁକିନା 10 ଦିନ ବସେଇଲେ 5 ଦିନ କାମ, ଗୋଟେ 2 ଦିନର କାମକୁ 10 ଦିନ 15 ବସାଉଛନ୍ତି। ତ ଯଦି ମଧ୍ୟ ଆସିଯାଇଛନ୍ତି ତ ଆପଣମାନେ ଜାଣିଥିବେ କ'ଣ ଏଠି ପଲିସି। ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି ଲାଙ୍ଗୁଏଜ୍ର, କାହିଁକିନା କିଏ କିଛି ବୁଝିବାକୁ ନାରାଜ, କାହିଁକିନା ଲୋକମାନେ ଅଶିକ୍ଷିତ ଭଳିଆ ବ୍ୟବହାର କରିବେ ଆପଣମାନଙ୍କୁ। ଆଉ ଇଏ ହେଉଛି ସେଇ HR office, ଯେଉଁଠି ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ନିଷ୍ପତ୍ତି ନିଅନ୍ତୁ, ଯଦି ଆସିଯାଇଛନ୍ତି କାମ କରିବା ପାଇଁ ତ କାମ କରନ୍ତୁ, ଆଉ ଯଦି ଆସିନାହାନ୍ତି ତ ଆପଣଙ୍କ ଉପରେ ନିର୍ଭର।